କଂଗ୍ରେସର ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ। ଦିନ ସାରା ଖୋଲିଲାନି ଦୋକାନ ବଜାର, ରାସ୍ତାଘାଟ ପୁରା ସୁନସାନ। ସ୍କୁଲ କଲେଜରେ ଉପସ୍ଥାନ କମ୍, ସରକାରୀ ଅଫିସ ବ୍ୟାଙ୍କ ବନ୍ଦ। ସନ୍ଧ୍ୟା ଯାଏଁ ଖୋଲି ନଥିଲା ପେଟ୍ରୋଲ ପମ୍ପ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି କଂଗ୍ରେସ ଦେଇଥିବା ବନ୍ଦ ଡାକରାର ପ୍ରଭାବ ଏଭଳି ଭାବରେ ପଡ଼ିଥିଲା ସାରା ରାଜ୍ୟରେ। କଂଗ୍ରେସ ନେତା ଓ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିବା ବେଳେ ବନ୍ଦ ଡାକରାକୁ ସାଧାରଣ ଲୋକେ ମଧ୍ୟ ସମର୍ଥନ ଜଣାଇଥିଲେ।
ଓଡ଼ିଶା ବନ୍ଦ। ଦୃଶ୍ୟ ନମ୍ବର 1, ରାଜଧାନୀର ରାସ୍ତା ଖାଁ ଖାଁ। ଦୃଶ୍ୟ ନମ୍ବର 2, ଯାତ୍ରୀଙ୍କୁ ପିସିସି ସଭାପତିଙ୍କ ଗୋଲାପ ଫୁଲ। ଦୃଶ୍ୟ ନମ୍ବର 3, କଂଗ୍ରେସ ନେତା କର୍ମୀଙ୍କ ବାଇକ୍ ରାଲି। ଦୃଶ୍ୟ ନମ୍ବର 4, ରେଳ ଷ୍ଟେସନରେ ହଙ୍ଗାମା। ଦୃଶ୍ୟ ନମ୍ବର 5, ଟାୟାର ଜାଳି ରାସ୍ତାରୋକ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀରେ। ସକାଳ 6ଟାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ଆସିଥିଲେ କଂଗ୍ରେସ କର୍ମୀ। ଆଉ ବନ୍ଦକୁ ସମର୍ଥନ କରୁଥିବା ବାମ ଦଳର କର୍ମକର୍ତ୍ତା ବି ସାମିଲ ହୋଇଥିଲେ। ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ବାରଣ କରିଥିଲେ। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ମୁଖ୍ୟ ଫାଟକ ଦେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ତାଙ୍କ ସମର୍ଥକମାନଙ୍କୁ ବାଧା ଦେଇଥିଲେ ସୁରକ୍ଷାକର୍ମୀ। ଏହାପରେ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର ଏବଂ ଅଟୋ ଚାଳକଙ୍କୁ ଅଟକାଇ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇଥିଲେ। ବନ୍ଦକୁ ସମର୍ଥନ କରିବା ପାଇଁ ଚାଳକମାନଙ୍କୁ ଅପିଲ କରିଥିଲେ। ଏହି ଅଭିଯାନରେ ସାମିଲ ହୋଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲୁ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଭଳି ତୁଙ୍ଗ ନେତା।
ଚକୋଲେଟ୍ ଦେଇକି ଅନୁରୋଧ କରୁଥିଲୁ। ଏଥିପାଇଁ ରାହୁଲ ଗାନ୍ଧୀଜୀଙ୍କର ମହମ୍ମଦଙ୍କ ଦୋକାନରୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ନାରୀ ନ୍ୟାୟ ଦରକାର। ବହୁତ ହେଇଗଲା। ଓଡ଼ିଶାରେ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ନାରୀ ପ୍ରତି ଅନ୍ୟାୟ ହେଉଛି। ଓଡ଼ିଶାରେ ଗଣଦୁଷ୍କର୍ମ ବହୁତ ଜୋରରେ ବଢ଼ିଛି ଏବଂ ପୀଡ଼ିତା ଝିଅ, ବାଲେଶ୍ୱରର ଝିଅ ପ୍ରତି ଯେଉଁ ଅକଥନୀୟ ଅନ୍ୟାୟ ହେଇଛି, ବ୍ୟବସ୍ଥାରେ ଥିବା ଲୋକମାନେ, ସିଷ୍ଟମରେ ଥିବା ଲୋକମାନେ ତାର ହତ୍ୟାର କାରଣ ହେଇଛନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ।
याचना नहीं अब रण होगा, संघर्ष बड़ा भीषण होगा। इस सरकार को तो बर्खास्त होना पड़ेगा, जवाबदेही तय करनी पड़ेगी। बेटी ने न्याय के लिए संघर्ष किया है, ये जुल्मी सरकार है, अन्यायी सरकार है। जब तक मुख्यमंत्री का इस्तीफा नहीं हो जाता, जब तक मानव संसाधन मंत्री का इस्तीफा नहीं हो जाता, कांग्रेस पार्टी लड़ाई सड़कों पर लड़ती रहेगी, संघर्ष करती रहेगी।
ଦିନ ବଢ଼ିଲା ତ ରାଜଧାନୀରେ ଛାଇ ଯାଇଥିଲେ ଆନ୍ଦୋଳନକାରୀ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦର ପାଳନ ପାଇଁ ଯାତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ବୁଝାଇଥିଲେ। ସକାଳ 9:30 ବେଳକୁ ପିସିସି ସଭାପତି, ପ୍ରଭାରୀଙ୍କ ସମେତ ବହୁ ନେତା ବାହାରିଥିଲେ ବାଇକ୍ ରାଲିରେ। ସହରର ସବୁ ପ୍ରାନ୍ତ ବୁଲିଥିଲେ କଂଗ୍ରେସର ଏସବୁ ହେଭିୱେଟ୍ ନେତାମାନେ। ଦିନ ପ୍ରାୟ 10ଟା ବେଳେ ମହିଳା କଂଗ୍ରେସର ଜାତୀୟ ସଭାନେତ୍ରୀ ଅଳକା ଲାମ୍ବା ଏବଂ ରାଜ୍ୟ ନେତ୍ରୀ ମୀନାକ୍ଷୀ ବାହିନୀପତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବା ସହିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ମଧ୍ୟାହ୍ନରେ ବାମ ଦଳର କର୍ମୀ ଏବଂ ଛାତ୍ରୀ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କଲାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା।
कांग्रेस का देखिए एक ही डिमांड है, बेटियों को न्याय मिले, अपराधियों पे शिकंजा हो। मुख्यमंत्री फेल हो गई, भाजपा की सरकार फेल हो गई, धर्मेंद्र प्रधान मुख्यमंत्री इस्तीफा देकर वापस जाए, वरना ये बेटियां सुरक्षित नहीं होंगी। बेटियां बचाना है तो भाजपा को भगाना है।
ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦର ଚିତ୍ର କିଛି ଏଭଳି ଥିଲା। ରାସ୍ତାକୁ ଓହ୍ଲାଇ କଂଗ୍ରେସ କର୍ମୀ ଏବଂ ନେତାମାନେ ଗାଡ଼ି ଚାଳକଙ୍କୁ ବନ୍ଦକୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। କିଛି ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ମଧ୍ୟ କରିଥିଲେ। ଅଧିକାଂଶ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ କଂଗ୍ରେସ କର୍ମୀ। ପୋଷ୍ଟର ବ୍ୟାନର ଧରି ପିକେଟିଂ କରିଥିଲେ। ବନ୍ଦକୁ ସାଧାରଣ ଜନତା ମଧ୍ୟ ସମର୍ଥନ କରିଥିଲେ। ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ରାସ୍ତାରେ ଚାରିଚକିଆ ଯାନ କାଁ ଭାଁ ଯାଆସ କରୁଥିଲା। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ରାଜ୍ୟବ୍ୟାପୀ ବନ୍ଦର ପ୍ରଭାବ ଅନୁଭୂତ ହେଉଥିବା ବେଳେ ସାଧାରଣ ଲୋକମାନେ ବନ୍ଦକୁ ସମର୍ଥନ ଜଣାଇ ଘରୁ ବାହାରି ନଥିଲେ। ଫଳରେ ରାସ୍ତାଘାଟରେ ଗାଡ଼ି ମୋଟରର ଭିଡ଼ ନଥିଲା। Bureau report, News 18 Odia.